ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Jasmine Odia Kitchen. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ରେସିପି ବନେଇବା ମ୍ୟାଗି ମୋମୋ। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମ୍ୟାଗି ମୋମୋ ପାଇଁ ଆବଶ୍ୟକ ଉପକରଣୀ ମୁଁ ଏଠି ନେଇସାରିଛି, ଯେମିତିକି ମଇଦା, ମ୍ୟାଗି, soya sauce, tomato sauce, chilli sauce, tomato, ପିଆଜ ଆଣ୍ଡ ଧନିଆ ପତ୍ର, କଞ୍ଚା ଲଙ୍କା ଆଣ୍ଡ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ। ସର୍ବପ୍ରଥମେ ଆମେ ଟମାଟୋକୁ କାଟି ନେବା। ତ ଏବେ ଆମର ଟମାଟୋ କାଟିବା ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଟମାଟୋକୁ କାଟି ନେଲେ। ଏବେ ଚାଲନ୍ତୁ ଆମେ ପିଆଜକୁ କାଟି ନେବା। ଏବେ ଆମର ପିଆଜ କାଟିବା ସରିଗଲା। ଲଙ୍କା ଆଣ୍ଡ ଧନିଆ କଟା ସରିଯାଇଛି। ମ୍ୟାଗି ମୋମୋ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଚାଲନ୍ତୁ ମ୍ୟାଗି ବନେଇଦେବା। ତ ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍ ଗରମ ବି ହେଇସାରିଲାଣି। ଚାଲନ୍ତୁ ଏବେ ତେଲ ପକାଇବା। ଏବେ ପିଆଜକୁ ପକାଇ ନେବା। ପିଆଜକୁ ବେଶୀ ଭାଜିବା ନାହିଁ, ଯେମିତିକି ଏମିତି ମୁଁ ଭାଜିଛି ସେମିତି ଭାଜି ନେବା। ତାପରେ ଆମେ ଟମାଟୋ ପକାଇବା। ଟମାଟୋ ଏବେ ଆମେ ଭଲସେ ପୁରା ଭାଜି ନେବା। ଏବେ ଆମେ ଲୁଣ, ହଳଦୀ ଆଣ୍ଡ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏବେ ଆମେ ଏଥିରେ ଧନିଆ ପତ୍ର ଆଣ୍ଡ କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଭାବୁଥିବେ ମୁଁ କଞ୍ଚା ଲଙ୍କା ଏବେ କାହିଁକି ପକାଉଛି। ମୋମୋ ପାଇଁ ଟିକେ କଞ୍ଚା ଲଙ୍କା କଞ୍ଚା କଞ୍ଚା ରହିଲେ ଟିକେ ଭଲ ଲାଗିବ। ଏବେ ଆମର ମସଲା ପୁରା ରେଡ଼ି। ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ଦେଇଛି। ତ ଏବେ ଆମେ ଟମାଟୋ ସସ୍, ସୋୟା ସସ୍ ପକାଇବା। ଏଇଟା ଚିଲି ସସ୍ ପଡ଼ିଗଲା, ଟମାଟୋ ସସ୍, ସୋୟା ସସ୍ ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ମିକ୍ସ।
ପାଣି ଥଣ୍ଡା ହେଇଗଲେ ଦେଖେଇଦେବି।
ଏବେ ଆମେ ମ୍ୟାଗି ମସଲା ପକାଇଦେବା। ଏବେ ଆମର ପୁରା ମ୍ୟାଗି ପୁରା ଏଠି ସିଝି ଯାଇଛି ପୁରା ବଢ଼ିଆ ସେ। ତ ଏବେ ଚାଲନ୍ତୁ ଆମେ ମ୍ୟାଗିଟାକୁ ମସଲା ଦେହରେ ଆଡ଼୍ କରିଦେବା। ଚାଲନ୍ତୁ ଏବେ ମ୍ୟାଗି ସବୁ ପକାଇଦେବା। ମୋମୋ ପାଇଁ ଏବେ ମ୍ୟାଗି ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଏବେ ମୋମୋ ତିଆରି କରିବା। ଚାଲନ୍ତୁ ଏବେ ମୋମୋ ପାଇଁ ମଇଦାଟାକୁ ପ୍ରସ୍ତୁତ କରିଦେବା। ପ୍ରଥମେ ଆମେ ଲୁଣ, ତେଲକୁ ଟିକେ ଆଡ଼୍ କରିବା ଆଉ ଡୋଟାକୁ ସବୁବେଳେ କାଠୁଆ ଟିକେ ରଖିବା, ବେଶୀ ପାଣି ଦେବାନି, କାଠୁଆ ଟିକେ ରଖିବା। ଅଧା ଅଧା କରି ପାଣି ନେବେ।
ବେଟର ବନା।
ଏବେ ଆମର ମୋମୋ ପାଇଁ ମଇଦା ଡୋଟା ରେଡ଼ି। ମୁଁ ପୁରା ରେଡ଼ି କରିଦେଇଛି। ଏଠି ଅଳ୍ପ ଟିକେ ତେଲ ନେଇକି ଲାଷ୍ଟକୁ ମଇଦା ଦେହରେ ମାରିଦେଇକି ରଖିଦେବା। ଏବେ ଆମେ ମଇଦାକୁ 30 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଚାଲନ୍ତୁ ଏବେ ମୋମୋ ପ୍ରସ୍ତୁତ କରିବା। ପ୍ରଥମେ ମଇଦାଟାକୁ ପୁରା ଗୋଲେଇ ଗୋଲେଇ କରି ବେଲିଦେବା। ତ ଏବେ ମ୍ୟାଗିର ଯେଉଁ ଡୋଟା ଆମେ ରଖିଥିଲେ, ସେଇଟାକୁ ଏବେ ଭରିଦେବା।
ସବୁ ସାଇଡ଼୍ରେ ଟିକେ ଟିକେ ପାଣି ଦେଇଦେବା। ମୋମୋ ଏବେ ରେଡ଼ି। ଏବେ ପୁରା ମୋମୋ ରେଡ଼ି ଆମର, ଦେଖିପାରୁଥିବେ। ଏବେ ମୋମୋକୁ ବାମ୍ଫ ଦେବା ପାଇଁ ଫାଷ୍ଟ ମୁଁ ଏଠି ପାଣି ଗରମ ଗରମ କରିଦେଇଛି। ତାପରେ ଏଠି ମୋମୋକୁ ଗୋଟେ ପ୍ଲେଟ୍ରେ ସଜେଇ ଦେଇଛି। ଦେନ୍ ସେଇ ପାଣିରେ ଏବେ ମୋମୋକୁ ରଖିଦେବା। ଟିକେ ଅଏଲ୍ ମାରିଦେବା, ଯେମିତିକି ଆମର ମୋମୋଟା ଲାଗି ନଯାଉ। ଏବେ ଆମର ପୁରା ମୋମୋକୁ ପୁରା ସଜେଇ ଦେଇଛନ୍ତି। ତ ତାକୁ ଏବେ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଓପନ୍ କରିବା। ମୋମୋ ଚଟଣି ପାଇଁ ଦୁଇଟା ଟମାଟୋ, ଦୁଇଟା ଶୁଖିଲା ଲଙ୍କା ଆଣ୍ଡ 7-8ଟା ରସୁଣକୁ ଆମେ ସିଝେଇକି ରଖିଦେଇଥିଲେ। ତ ଚାଲନ୍ତୁ, ତାକୁ ଏବେ ଗ୍ରାଇଣ୍ଡ କରି ଆଣିବା। ଏବେ ଚଟଣି ପାଇଁ ତେଲ ପକେଇକି ରସୁଣ ଆଉ ଅଦାକୁ ଟିକେ ଫ୍ରାଏ କରିନେବା। ଏବେ ଆମେ ଟମାଟୋକୁ ଏଠି ପକେଇଦେଲେ, ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଯେଉଁ ପେଷ୍ଟ ରଖିଥିଲେ। ଏଥିରେ ଅଳ୍ପ କିଛି ଲୁଣ, ଟମାଟୋ ସସ୍, ହାଲକା ଚିନି ମିକ୍ସ କରିଦେବା। ଏବେ ଆମର ରେଡ଼୍ ଚଟଣି ପ୍ରସ୍ତୁତ ହେଇସାରିଛି। ଏବେ ଆମର ମୋମୋ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ, ଏବେ ମୋ ଭାଣିଜୀକୁ ଡାକି ପଚାରିବା କେମିତି ହେଇଛି। ଦୀପା, ନେଲୁ, ଖାଇ କହିଲୁ କେମିତି ହେଇଛି।
ପୁରା ଟେଷ୍ଟି।
Thank you.